ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମ ସୁଜାତା ଲାଇଫଷ୍ଟାଇଲକୁ welcome. ଆମେ ଏବେ ଷ୍ଟେସନରେ ଅଛୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଆୟାନ, ହାଏ କର ସମସ୍ତଙ୍କୁ। ହାଏ କର। ହାଏ ଆୟାନ, ଅନ୍ ସବୁ ହାଏ କର ସମସ୍ତଙ୍କୁ। ଦେଖନ୍ତୁ, ଆମେ ଫାଇନାଲ୍ ଆସିକି ଟ୍ରେନରେ ପହଞ୍ଚିଗଲୁ। ଏଇଠି ପହଞ୍ଚିଯାଇଛୁ। ଏପଟେ ଅଂଶ ବସିଛି, ଆୟାନ ବସିଛି, ଆୟାନ ତା ପାପା ଏଠି ବସିଛନ୍ତି। ଆୟାନ, ଆୟାନ। କନ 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 ଦୁଷ୍ଟ ହଉଛି।
ଆୟାନ ଆଉ ଅଂଶ ବହୁତ ଦୁଷ୍ଟ ହେଉଥିଲେ। ଦେଖନ୍ତୁ, ଆମେ ତାପରେ ତିରୁପତିରେ ପହଞ୍ଚିଗଲୁ। ତିରୁପତିରେ ଆମେ ରାତି ସେ 4ଟା ବେଳେ ପହଞ୍ଚିଲୁ। ତିରୁପତିରୁ ତିରୁମାଲାକୁ ଯିବା ପାଇଁ ହେଲେ ଏମିତି ବସ୍ ଧରିକି ଯିବାକୁ ହୁଏ, ବହୁତ ଉପରକୁ ଯିବାକୁ ହୁଏ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ରାତି 4ଟାରେ ଆମେ ପହଞ୍ଚିଲୁ। 3ଟାରେ ଆମ ଟ୍ରେନ୍ ଲାଗିଲା, 3ଟା 50ରେ। ଆମେ 4ଟା ବେଳକୁ ତିରୁପତି ତିରୁମାଲା ଯିବା ପାଇଁ ବସ୍ ଧରି ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ପୁରା ସଜାସଜି ସେଇଠିକାର ହେଇଥିଲା। ସେଠିକାର ସଜାସଜି ବହୁତ ସୁନ୍ଦର ଥିଲା। ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ତେଣୁ ବେଶୀ କରିକି ସେଦିନ ରାତିରେ ଭିଡ଼ିଓ ବନେଇ ପାରିଲିନି। ଏଇଟା ହେଉଛି
ଆମେ ଏବେ ତିରୁପତିରେ ପହଞ୍ଚିଗଲୁ ଆଉ ଏଠି ନଣ୍ଡା ହେବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ସେପଟେ ଲାଇନ୍ ଲଗେଇଛନ୍ତି।
ତାପରେ ସେଇଠି ପହଞ୍ଚିକି ଲଣ୍ଡା ହେଇସାରିଲା ପରେ ଆମେ ସବୁ ଗାଧୁଆ ପାଧୁଆ କରି ଲମ୍ବା ଲାଇନ୍ରେ ପୁରା ଆସିକି ବହୁତ ଟାୟାର୍ଡ଼ ହେଇ ଲାଇନ୍ ପୁରା ବହୁତ ଲମ୍ବା ଲାଇନ୍, ମାନେ ଏତେ ଲମ୍ବା ଲାଇନ୍ ଯେ ସେ ଲାଇନ୍ରେ ହିଁ ଆପଣଙ୍କୁ 4-5 କିଲୋମିଟର ଚାଲିବାକୁ ପଡ଼ିବ। ଚାଲିକି ଆସିକି ଏମିତି ୱେଟିଂ ହଲ୍ରେ ତାପରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି କେତେ ଲୋକ ବସିଛନ୍ତି, ସମସ୍ତେ ଏଇଠି ୱେଟ୍ କରୁଛନ୍ତି। ଆମେ ଫ୍ରି ଦର୍ଶନରେ ଯାଇଥିଲୁ। ଏଇଠି ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ, ଆୟାନ ଏଇଠି ତ ଶୋଇ ପଡ଼ିଥିଲା। ବେଡ଼ସିଟ୍ ଫେଡ଼ସିଟ୍ ଦେଇଥିଲୁ, ଗୋଟେ ପାରି ତାକୁ ଶୁଆଇ ଦେଇଥିଲୁ। ଅନ୍ ସେଇଠି ବସି ମଟର ଖାଉଛି ଆଉ ଆମେ ଏଇଠି ବସିଥିଲୁ। ଏମିତି ବହୁତ ଲୋକ ଆମ ଭଳିଆ ଏଇଠି ବସିଥିଲୁ। ବହୁତ ସମୟ ପରେ ଯାଇକି ଆମେ ପୁଣି ଆଉ ଗୋଟେ ୱେଟିଂ ହଲ୍କୁ ଯାଇଥିଲୁ। ସେଇଠି ତାପରେ ଅପେକ୍ଷା କରିବା ପରେ ରାତି 9ଟା ପରେ ଆମର ଥିଲା ଦର୍ଶନରେ। ପୁଣି ସେଇଠି ଲମ୍ବା ଲାଇନ୍ ଲଗେଇକି 11ଟା ପରେ ଆମର ଠାକୁରଙ୍କ ଦର୍ଶନ ହେଇଥିଲା। ତାପରେ ଦେଖନ୍ତୁ, ମର୍ଣ୍ଣିଂ ହେଇଗଲା। ମର୍ଣ୍ଣିଂରେ ଆମେ ପୁଣି ବାହାରିଲୁ ତିରୁମଲାରୁ ଉପରକୁ। ଆହୁରି ଅଛି ଦେଖିବା ପାଇଁ ବହୁତ, ଛଅଟା ଭଗବାନଙ୍କର ଜାଗା ଅଛି ସେଇଠି ଦେଖିବା ପାଇଁ। ସେଇଠି ଗୋଟେ ଗାଡ଼ି ବୁକ୍ କରିକି ସେଇଠିକୁ ପଳେଇଥିଲୁ। ଏଇଠି ହେଉଛି ଦେଖନ୍ତୁ ସେ ରାସ୍ତା, ସେ ଉପରେ ଏଟା ସାତ ପାହାଡ଼ ଉପରେ ପୁଣି ଆହୁରି ଉପରକୁ ଯାଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ସେଇଠି ପାହାଡ଼ କାଟିକି ସେ ଜାଗା କେତେ ସୁନ୍ଦର ହେଇଥିଲା। ସେଠି ଗଲେ ତ ଆସିବା ପାଇଁ ମନ ହେଉନି। ଦେଖନ୍ତୁ, ଏମିତି ମୁଁ ବ୍ୟାକ୍ ସାଇଡ଼ରୁ ଦେଖାଉଥିଲି। ସେ ଗାଡ଼ି ଯାଉଥିଲା ସେଠି ପୁରା ଯେମିତି ସାପ ଗଲା ଭଳିଆ ଏମିତି ଗାଡ଼ି ଯାଉଥିଲା ଏପଟେ ବଙ୍କା ବଙ୍କା ହେଇକି। ସେଇଥିପାଇଁ ମୁଁ ଛୋଟ ଭିଡ଼ିଓ କରୁଛି। ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ରାସ୍ତା କେତେ କେମିତି କ'ଣ ହେଇଥିଲା। ଦେଖନ୍ତୁ, ସେପଟେ ପଛପଟେ ବି ଗୋଟେ ଗାଡ଼ି ଆସୁଥିଲା, ସେଇଥିପାଇଁ ମୁଁ ଟିକେ ତାର ଭିଡ଼ିଓ ବନେଇ ଦେଇଥିଲି। ଆଉ ପୁରା ଗଲାବେଳେ ପୁରା ରାଇଟ୍ ଲେଫ୍ଟ ହେଇକି ଏମିତି ଯାଉଥିଲା ଗାଡ଼ି।
ଦେଖନ୍ତୁ, ଆମେ ଏବେ ଆସିଛୁ ଏଠି ବିଷ୍ଣୁ ପାଦ ଦେଖିବା ପାଇଁ। ସବୁ ଯାଉଛନ୍ତି ଏପଟେ। ଏଠି ବିଷ୍ଣୁଙ୍କର ପାଦ ଅଛି ତିରୁମାଲା ଉପରେ, ତିରୁମାଲା ଆହୁରି ଉପରେ ଏଇଟା।
ଆମ ବାଟରେ କେତେଟା କୁକୁର ଆସି ବଡ଼ ପକ୍ଷୀଟା।
ପିଜନ ଦେଖିଲୁ ଆୟା? ସବୁ ବାଦାମ ସିଝା। ଏଇଠିକି ଯିବା। ଆୟାନ, କୋକୋନଟ୍। ଏଟା ଆପେଲ ନାହିଁ, କୋକୋନଟ୍।
ମାମା ହାତ ଧର ବାବା, ମାମା ହାତ ଧର।
ଥାଉ, ଚାଲୁ ସିଏ ବେଳେ ଫାଙ୍କା। ଆୟାନ।
ମୋବାଇଲ ଫଟୋ ଉଠେଇଲି।
ମନା କଲା ବା ତା ଝିଅଟା। ଦେଖନ୍ତୁ, ଇଏ ହଉଛି ଶ୍ରୀ ବେଣୁଗୋପାଳଙ୍କର ସ୍ୱାମୀଙ୍କର, ଭେନୁଗୋପାଳ ସ୍ୱାମୀଙ୍କର ଟେମ୍ପଲ। ଦେଖନ୍ତୁ, ଏଇଟା ପୁରା ଉପରୁ ଏମିତି ତଳକୁ ଆସିବା, ତଳକୁ ଯିବାକୁ ପଡୁଛି। ଏଇଟା ହଉଛି ପାତାଳ ଗଙ୍ଗା। ଏ ଝରଣା ପାଣି ପଡୁଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା। ତାପରେ ବାପ ପୁଅ ପୁରା ଆଗରେ ଆଗରେ ପଳେଇଲେଣି, ମୁଁ ଯାଇପାରୁନି। ଏଟା କେତେ ସୁନ୍ଦର ଜାଗା। ଏଠି ସମସ୍ତେ ଯାଇକି ଗୋଡ଼ ଫୋଡ଼ ଧୋଉଛନ୍ତି। ହେଉଛି ପାତାଳ ଗଙ୍ଗା। ଟେଷ୍ଟ।
ଆସୁ ଆସୁ ପୁଣି ଆମର ସନ୍ଧ୍ୟା ହେଇଯାଇଥିଲା। ଆମେ ସେଠି ରୁମ୍ ନେଇଥିଲୁ, ରୁମ୍ ନେଇକି ରହିଯାଇଥିଲୁ। ପୁଣି ସେଇଠୁ ଟିକେ ରେଷ୍ଟ ନେଇକି ପୁଣି ବାହାରିଲୁ ବୁଲିବା ପାଇଁ। ଭଗବାନଙ୍କ ଲଡ଼ୁ ଆଣିବା ପାଇଁ ଭୁଲି ଯାଇଥିଲୁ। ଗୋଟେ ଲଡ଼ୁ ହେଉଛି ସ୍ପେଶାଲ ତିରୁପତିଙ୍କର। ଯାଇଥିଲୁ। ଦେଖନ୍ତୁ, ସେଠି ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ଥିଲା। ଆଉ ସେଇଠି ରାତି 3ଟା ନାହିଁ, 4ଟା ନାହିଁ, ଆପଣ ଯେତେବେଳେ ବି ଯିବେ ଏମିତି ଗହଳି ଥିବ, ଭିଡ଼ ଥିବ। ଭଲ ଲାଗୁଛି ବୁଲିବା ପାଇଁ। ଜାଗା ବି ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ଏଠି ପୁରା ମାନେ ଠାକୁରଙ୍କର ମୂର୍ତ୍ତିକୁ ଲାଇଟିଂ କରାହେଇଥିବ, ଲିଚୁ। ଆଉ ଏପଟେ ସାଇଡ଼ରେ ସବୁ ଦୋକାନ ବଜାର ସବୁ ଥିଲା। ଏଠି ଆୟାନ ତାର ହାତ ଜମା ଚାଲୁନଥିଲା, କିନ୍ତୁ ଦୋକାନ ଦେଖିଲେ ଖାଲି ଚାଲୁଥିଲା। ଚାଲେ, ଏଇଟା କିଣିବା, ସେଇଟା କିଣିବା କହିଲେ ସେ ଚାଲୁଥିଲା। ଏଠି ପୁରା ଦୋକାନ ପୁରା ପଡ଼ିଥିଲା। ଠାକୁରଙ୍କ ଜିନିଷଠୁ ଆରମ୍ଭ କରି ସବୁ ଛୋଟ ମୋଟ ଜିନିଷ ସବୁ ଏଇଠି ବିକ୍ରି ହେଉଥିଲା। ଆଉ ଲାଇଟିଂ ବି ବହୁତ ଭଲ ଥିଲା। ଆୟାନ ଜମା ଚାଲୁନଥିଲା, କିନ୍ତୁ ଦୋକାନ ଚାଲେ ଯିବା, ଏଇଟା କିଣିବା, ସେଇଟା କିଣିବା କହିକି ଅଂଶ ତାକୁ ଏମିତି ଦେଖେଇ ତାକୁ ଚଲଉଥିଲୁ। ନହେଲେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାକୁ କାଖେଇ କାଖେଇ ଚାଲି ଚାଲି ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା।
ଏଇଟା ପୁରା ଦେଖାଯାଉଛି ଟେମ୍ପଲ ଗୋଲ୍ଡେନ।
ଏ ବାବୁ ଶ୍ରେୟାଂଶ।
ଦେଖନ୍ତୁ, କେତେ ସୁନ୍ଦର ତିରୁପତି ବାଲାଜୀ। ଆମେ ଏତେ ଟାୟାର୍ଡ ହେଇଗଲୁଣୁ, ଆମ ହାଲତ ସବୁ ପୁରା ଖରାପ। ହଁ।
ତିରୁପତି।
ଦେଖନ୍ତୁ, ଏଠି ଭଗବାନ କେମିତି ବସିଛନ୍ତି। ଏପଟେ ଯିବା। କେତେ ସୁନ୍ଦର ଲାଗୁଛି ଟିକେ ଦେଖନ୍ତୁ।
ତିରୁପତିଙ୍କର ମନ୍ଦିରଟା ତ ଜାଣିଥିବେ ଆପଣମାନେ, ପୁରା ସମ୍ପୂର୍ଣ୍ଣ ସୁନାରେ ତିଆରି ମନ୍ଦିରଟା। ଆଉ ଏଇଟା ଗେଟ୍ର ହେଉଛି ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ସେ ଉପରେ ଯେଉଁ ଦେଖୁଛନ୍ତି ପୁରା କଳସ ଭଳିଆ ସବୁ ଅଛି ସେ ମନ୍ଦିର ଉପରେ, ଗୁଡ଼ା ସବୁ ହେଉଛି ପୁରା ପିଓର ସୁନା ହେଉଛି। ଏଠି ଆମେ ଅଂଶ ଆଉ ତା ପାପା କି ଯାଇଥିଲେ। ଏଠି ଭଗବାନଙ୍କର ଏଠି ସ୍ପେଶାଲ ହେଉଛି ଗୁଆ ଘିଅରେ ତିଆରି ଲଡ଼ୁ। ଲଡ଼ୁ ଆଣିବା ପାଇଁ ଯାଇଥିଲେ ସେମାନେ, ଲାଇନ୍ ଲଗେଇକି ଆଣିବେ। ଆଉ ଆୟାନର ମୋର ଏଠି ବସିଥିଲୁ। ଦେଖନ୍ତୁ, ଏଠି ରାମ ଲକ୍ଷ୍ମଣଙ୍କ ସୀତାଙ୍କର ବି ଲିଚୁ ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଏଇଠି ବସିକି ଖାଲି ଭିଡ଼ିଓ ବନଉଥିଲୁ ଆଉ ଏଇଠି ବସିକି ଖାଲି ସବୁ ଏନ୍ଜୟ କରୁଥିଲୁ, ଦେଖୁଥିଲୁ। ସେଇଠି ଭଗବାନଙ୍କର ଗୋଟେ ପୂଜା ବି ସେଦିନ ଥିଲା, ଯେହେତୁ ଅଷ୍ଟମୀରେ ଆମେ ଥିଲୁ ସେଇଠି। ଅଷ୍ଟମୀ ଦିନ, ଦୁର୍ଗା ପୂଜା ମହାଅଷ୍ଟମୀରେ ସେଇଠି।
ଚାଲ। ଏଠି ସବୁ ତିରୁପତିର ସବୁ ରୁମ୍ ସବୁ ନେଉଛନ୍ତି। ଏଇଠି ଆମ ରୁମ୍ ଥିଲା।
ଫାଇନାଲି ଆମେ ବସ୍ରେ ବସିଗଲୁ ଆଉ ଚାଲିଲୁ ତିରୁପତି ଛାଡ଼ିକି। ଶୁଣ, ଏପଟେ ଅନା, ହାଏ କରିଦିଅ। ଆୟାନ, ହାଏ କରିଦିଅ। କରିବନି? କେତେ ଆହୁରି ପାହାଡ଼ ଅଛି ନା? ଏଇଟା ସାତ ପାହାଡ଼ ଉପରକୁ ଗଲାବେଳୁ ଆହୁରି କେତେ ଅଛି। ହିଂସ୍ର ଜନ୍ତୁ ନଥିବେ ବୋଧେ ନାଇଁ? ଇଏ ହେଲେ ଏତେ ଜଙ୍ଗଲ ଭଳିଆ ହେଇକି ଅଛି ନା।
ଏ ରାସ୍ତା ଦେଖିକି ତ ଆପଣମାନେ ଜାଣିପାରୁଥିବେ ରାସ୍ତାଟା କେଉଁ ଭଳିଆ ହେଇଥିଲା। ଆଉ ଗଲାବେଳେ ମାନେ ବସ୍ ପୁରା ଏମିତି ଯାଉଥିଲା, ଡର ବି ଲାଗୁଥିଲା ଆଉ ବହୁତ ମଜା ବି ଲାଗୁଥିଲା। ବହୁତ ସୁନ୍ଦର ରାସ୍ତା ଥିଲା, ଦୁଇ ଦୁଇ ପଟ ପୁରା ଜଙ୍ଗଲ ଥିଲା, ଘଞ୍ଚ ଜଙ୍ଗଲ। ଆଉ ସେଠି ଗୋଟେ ଗୋଟେ ଜାଗାରେ ଏମିତି ମାନେ ବୋର୍ଡ଼ ମରା ହେଇଥିଲା, କେଉଁଠି ହାତୀ ଅଛନ୍ତି, କେଉଁଠି ବାଘ, କେଉଁଠି ଭାଲୁ, ଏମିତି ସବୁ ଥିଲା। ଦେଖନ୍ତୁ, ଏଇଠୁ ଦେଖିବା ପାଇଁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ସେ ପୁରା ଯେଉଁ ଟପ୍ ଉପରେ ଦେଖୁଛନ୍ତି, ସେଇଠୁ ଆମେ ବର୍ତ୍ତମାନ ଆସିଲୁଣୁ ବସ୍ରେ। ଆସି ଆସି ଦେଖନ୍ତୁ ରାସ୍ତା ସେଇଠି କେଉଁ ଭଳିଆ ରାସ୍ତା। ସେଠିକୁ ବାଇକ୍ ଫାଇକ୍ ନେଇକି ଯାଉଛନ୍ତି। ମୁଁ ଯେତିକି ମୋବାଇଲରେ ଯେତିକି କ୍ୟାପଚର୍ କରିବା କଥା କରିଲି। ଆଉ ମନ୍ଦିର ଭିତରେ ଏଗୁଡ଼ା ସବୁ ମୋବାଇଲ ତ ଆଲାଉ ନାହିଁ, ତେଣୁ ମୋବାଇଲ ଆମେ ବାହାରେ ରୁମ୍ରେ ରଖିଦେଇଥିଲୁ, ଯେଉଁଠି ରୁମ୍ ନେଇଥିଲୁ। ଏଇଠି ଦେଖନ୍ତୁ, ଏଇଠି ଯୋଉ ଯାଉଛନ୍ତି ସବୁ ଲୋକମାନେ ଚାଲିକି, ଦେଖୁଛନ୍ତି, ଏମାନେ ଚାଲିକି ଯାଉଛନ୍ତି ପୁରା ସାତ ପାହାଡ଼ ଉପରକୁ। ମାନେ ଏମାନଙ୍କୁ 2 ଦିନ ନା 3 ଦିନ ପୁରା ଲାଗିଯାଉଥିବ ଏମାନେ ଗଲେ। ମୁଁ ଭଲ ଭାବରେ ଜାଣିନି, କିନ୍ତୁ ଯେତିକି ଆମେ ବସ୍ରେ ଆସିଲେ ଲାଗୁଛି ଘଣ୍ଟାଏ ଉପରେ। ତେଣୁ ଏମାନେ ଯଦି ଚାଲିକି ଯାଉଛନ୍ତି, ତାହେଲେ ନିଶ୍ଚୟ ଏମାନଙ୍କୁ 2 ଦିନ କି 3 ଦିନ ଲାଗୁଥିବ ବୋଲି ମୁଁ ଭାବୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସେଥିରେ ଗଛ ଗୁଡ଼ା ରହିଯାଉଛି, ଦେଖେଇ ପାରୁନି, ପୁରା ଛୋଟ ଛୋଟ ପୁରା ଦେଖାଯାଉଛି। ମାନେ କେତେ ଉପରୁ ଆମେ ଆସିଗଲୁଣୁ, ତଥାପି ଦେଖନ୍ତୁ ତଳକୁ ଅନେଇଲେ ଯେଉଁଟା ପୁରା ରାସ୍ତା, ପୁରା ଘର ଗୁଡ଼ା କେତେ ଛୋଟ ଛୋଟ, ପୁରା ତାରା ଜହ୍ନ ଯେମିତି ତଳେ ଥାଇକି ଆମେ ଯେମିତି ଦେଖାନ୍ତି ତାରା ଜହ୍ନ, ସେମିତି ଉପରୁ ତଳ ଅନେଇଲେ ସେମିତି ଘର ଗୁଡ଼ା ପୁରା ସେମିତି ଛୋଟ ଛୋଟ ପୁରା ଦେଖାଯାଉଥିଲା। ମୁଁ ତ ଭିଡ଼ିଓ ବନଉଥିଲି, କିନ୍ତୁ ଗଛ ଗୁଡ଼ା ରହିଯାଇଥିଲା। ତ ଏବେ ଦେଖନ୍ତୁ, ଏଇଠି ପୁରା ଦେଖାଯାଉଛି କେତେ, ମାନେ ଭାବନ୍ତୁ ଆମେ କେତେ ଉପରେ ଅଛୁ। ଆଉ।
ବହୁତ ଗୁଡ଼େ ଉପରୁ ଆସିଲୁଣୁ, ବହୁତ ଉପରୁ ଆସିକି ବି ଏବେ ଦେଖନ୍ତୁ ଏତେ ଉପରୁ ପୁରା ଘଣ୍ଟାଏ ଖଣ୍ଡେ ଲାଗୁଛି ବସ୍ରେ ଆସିବା ପାଇଁ। ସେ ପାହାଡ଼ କାଟି କାଟିକି ସେ ଉପରକୁ ଆସିଲା ପୁରା ଘଣ୍ଟାଏ ଲାଗିଯାଉଛି ବସ୍।
ଫାଇନାଲ୍ ଆମେ ତଳକୁ ପଳେଇ ଆସିଲୁ। ଯାଉଛୁ ରେଲୱେ ଷ୍ଟେସନ, କାହିଁକିନା ଆମ ଟ୍ରେନ୍ ଅଛି 12ଟାରେ। କୁଆଡ଼େ ଯାଉଛି ଆଜ୍ଞା, ବସ୍ରେ ନା ଟ୍ରେନ୍ରେ? Bus. He let the bus go round and round all through the town. ଆମେ ଫାଇନାଲ୍ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଚାଲିଲୁ ଆମେ ହାଇଦ୍ରାବାଦ। ଏବେ ଟାଇମ୍ ହେଇଛି 11ଟା, 12ଟା 45ରେ ଆମ ଟ୍ରେନ୍ ଅଛି। ଶୀଘ୍ର ଆସିକି ପହଞ୍ଚି ଯାଇଛୁ। ଲଗେଜ ଆୟାନ ବସିବାକୁ ପଡ଼ିବ ଘଣ୍ଟାଏ 2 ଘଣ୍ଟା, ତାପରେ ଯିବା। ଆୟାନ, ଟ୍ରେନ୍ କେତେବେଳେ ଆସିବ? ଟ୍ରେନ୍ କାଲି କି? କାଲି ଆସିବ ଟ୍ରେନ୍। କେତେବେଳେ ଆସିବ? ଆଜି? ଆଜି ନା କାଲି? ନାଇଁ, ସିଆଡ଼େ କାହିଁକି ଆମେ ତାଲ ସିଆଡ଼େ ଯାଇ କନ କରିବା ତାଲିକି? ସିଆଡ଼େ କନ ଅଛି? କିଛି ନାହିଁ। ଟ୍ରେନ୍ ଗାଡ଼ି ଆସିନି। ଟ୍ରେନରେ ଯିବନି ଆୟାନ? ଏବେ ଦେଖନ୍ତୁ, ଖାଇବାକୁ ଆସିଯାଇଛୁ। ଟ୍ରେନ୍ ଲେଟ୍ ଅଛି, 12ଟା 45ରେ ଖାଇବାକୁ ଆସିଯାଇଛୁ। ଖାଇଦେଇକି ଯିବା ଆଉ।
ମାମା, ଟ୍ରେନ୍ କେବେ ଆସିବ?
ଟ୍ରେନ୍ ଆସିବ। ସେଇଠି ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଏଠି ଆୟାନ ବସିକି ଖାଉଛି ଆପେଲ ବସିଛି। ଆୟାନ କଣ ଖାଉଛି? କଣ ଖାଉଛି? ଖାଉଛି, ଆପେଲ ଖାଉଛି। ଆୟାନ ଏଠି ଆପେଲ ଖାଉଛି। ବସିଛୁ। ଆପେଲ ଖାଉଛୁ? ଆପେଲ ଟେଷ୍ଟ ସମସ୍ତଙ୍କୁ କହିଦିଅ, ଆପେଲଟା ବହୁତ ଟେଷ୍ଟ। କେମିତିଆ ଟେଷ୍ଟ କହିଦିଅ। ଏମିତି ଦେଖେଇ ଦଉନା ହାତ, କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ, ଆପେଲ ଟେଷ୍ଟ ନା ଟେଷ୍ଟ।